ଗୋଟିଏ ଗରମ ଦିନରେ 8 ବର୍ଷ ବୟସ୍କ କାର୍ମିନ୍ ମ୍ୟାକ୍ ଦାନିଏଲର ପଡ଼ୋଶୀ। ଡାକବାଲା ଶୀତଳ ମଧ୍ୟରେ ଅଛି କି ନାହିଁ, ଏ ବିଷୟରେ ସେ ସୁନିଶ୍ଚିତ ହେବାକୁ ଚାହୁଁଥିଲା। ସେଥିପାଇଁ ସେ ପଡ଼ୋଶୀଙ୍କ ଗୃହରେ ବାରଣ୍ଡାରେ ଥଣ୍ଡା ପାନୀୟ ଓ ପାଣି ବୋତଲରେ ପରିପୂର୍ଣ୍ଣ ଗୋଟିଏ କୁଲର ରଖିଦେଲା। ଗୃହରେ ଲାଗିଥିବା କ୍ୟାମେରାରେ ଡାକବାଲାର ପ୍ରତିକ୍ରିୟା ରେକର୍ଡ ହୋଇଗଲା। "ଓଃ, ପାଣି ଓ କୁଲର! ଧନ୍ୟବାଦ ଈଶ୍ୱର, ତୁମକୁ ଧନ୍ୟବାଦ।" କାର୍ମିନର ମା କହନ୍ତି, ଆମେ ଗୃହରେ ନଥିଲେ ସୁଦ୍ଧା ଡାକବାଲାକୁ ଥଣ୍ଡା ପାନୀୟ ଯୋଗାଇବା ତାର କର୍ତ୍ତବ୍ୟ ବୋଲି କାର୍ମିନ୍ ଅନୁଭବ କରେ। ଏହି କାହାଣୀ ଆମ ମନକୁ ଉଷ୍ମ କରିଦିଏ, ମାତ୍ର ଏହା ଆମକୁ ଏକ ବିଷୟ ମଧ୍ୟ ସ୍ମରଣ କରାଇଦିଏ ଯେ ପ୍ରେରିତ ପାଉଲ ଯେପରି କହିଥିଲେ, ସେହିପରି ଜଣେ ଅଛନ୍ତି ଯିଏ ଆପଣଙ୍କ ସମସ୍ତ ଆବଶ୍ୟକତା ପୂରଣ କରିବେ। ଯଦିଓ ପାଉଲ ଦୀର୍ଘଦିନ ଧରି କାରାଗାରରେ ରହୁଥିଲେ, ତଥାପି ଈଶ୍ୱର ଫିଲିପିୟମାନଙ୍କ ଅର୍ଥଦାନ ମାଧ୍ୟମରେ ତାଙ୍କର ଆବଶ୍ୟକତା ପୂରଣ କରୁଥିବାରୁ ସେ ସେମାନଙ୍କ ପାଇଁ ଆନନ୍ଦ ପ୍ରକାଶ କରିଥିଲେ। ଫିଲିପିୟ ମଣ୍ଡଳୀ ଧନୀ ନଥିଲା, ମାତ୍ର ସେମାନେ ବଦାନ୍ୟ ଥିଲେ ଓ ସେମାନଙ୍କ ଦାରିଦ୍ର୍ୟ ସତ୍ତ୍ୱେ ପାଉଲଙ୍କୁ ଓ ଅନ୍ୟମାନଙ୍କୁ ଦାନ କରୁଥିଲେ। ଫିଲିପିୟମାନେ ପାଉଲଙ୍କର ଆବଶ୍ୟକତା ପୂରଣ କରୁଥିବାରୁ ଈଶ୍ୱର ଖ୍ରୀଷ୍ଟ ଯୀଶୁରେ ନିଜର ଗୌରବର ନିଧି ଅନୁସାରେ ସେମାନଙ୍କର ଅଭାବ ପୂରଣ କରିଥିବେ। ଈଶ୍ୱର ପ୍ରାୟ କାହାରି ନା କାହାରି ମାଧ୍ୟମରେ ସାହାଯ୍ୟ ପ୍ରେରଣ କରନ୍ତି। ଏହାକୁ ଅନ୍ୟ ଭାଷାରେ କହିଲେ, ସେ ଅନ୍ୟମାନଙ୍କ ସହାୟତା ମାଧ୍ୟମରେ ଆମର ଆବଶ୍ୟକତା ପୂରଣ କରନ୍ତି। ଆମେ ଆମର ଆବଶ୍ୟକତା ପାଇଁ ତାଙ୍କ ଉପରେ ବିଶ୍ୱାସ କରୁଥିବା ସମୟରେ ପାଉଲଙ୍କ ଭଳି ପ୍ରକୃତ ସନ୍ତୋଷର ରହସ୍ୟ ଶିକ୍ଷା କରୁ। ଅନ୍ୟମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଈଶ୍ୱର ଆପଣଙ୍କୁ କିପରି ଭାବରେ ପ୍ରରୋଚିତ କରନ୍ତି ଓ କେଉଁ ମାର୍ଗରେ ଆପଣଙ୍କ ଆବଶ୍ୟକତା ପୂରଣ କରନ୍ତି? ଈଶ୍ୱରଙ୍କ ଯୋଗାଣ ସର୍ବଦା ଆମ ସମସ୍ୟା ଅପେକ୍ଷା ବୃହତ୍ତର ଅଟେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, "ସର୍ବବିଧି ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି।"